ନାଁଟା ଟିକେ କହିବେ?
ଗୋବିନ୍ଦ ଚନ୍ଦ୍ର ଦାସ।
ଆମର ଏଇଟା କୋଉ ସେବା ଅନୁଷ୍ଠାନ ପକ୍ଷରୁ କାଉଡ଼ିଆ ବାଲାଙ୍କୁ ଖାଇବାକୁ ଦିଆହଉଛି?
ଗୋବିନ୍ଦ ସେବା। ଗୋବିନ୍ଦ ସେବା।
କେତେ ବର୍ଷ ହେଲାଣି ଦେଲେଣି?
15 ବର୍ଷ ତ।
କଣ କଣ ସବୁ ଦଉଛନ୍ତି ଖାଇବାକୁ କାଉଡ଼ିଆ ବାଲାଙ୍କୁ?
ପକୁଡ଼ି, ବୁନ୍ଦିଆ, ପୁରୀ, ଉପମା, ପ୍ରସାଦ, ଡାଲମା, ଖଟା ସବୁ ଦିଆହଉଛି ଆଉ ମେଡିସିନ।
ଆକ୍ଚୁଆଲି ଆମେ ଏଠି ତ୍ରିଶାଖା କରିକି ଆରମ୍ଭ କରିଥିଲୁ। ତ୍ରିଶାଖା ଅନୁଷ୍ଠାନ କରିକି ଗୋବିନ୍ଦ ସେବା ଦଳ ତାକୁ କନସଲ୍ଟ କରୁଛି ଅନୁଷ୍ଠାନ। ଆମେ ଶ୍ରାବଣ ମାସରେ 2 ଥର କରୁଛୁ, 2ଟା ୱିକ୍ 2 ପାଳି କରୁଛୁ। ଆମେ 15-16 ବର୍ଷ ହେଲା କଲୁଣି। ଓ ଏଇଟା ରାଜକିଶୋର ପାତ୍ର, ଗୋବିନ୍ଦ ଚନ୍ଦ୍ର ଦାସ ତତ୍ତ୍ୱାବଧାନରେ ଏଇ ଅନୁଷ୍ଠାନ ଚାଲିଛି।
ଆଉ କେମିତି ଆଗରୁ କଣ କଣ ସବୁ ସେବା କରୁଥିଲେ ଲୋକଙ୍କୁ, ଏ ବର୍ଷ କଣ ସବୁ ସେବା କରୁଛନ୍ତି?
ଗୋଟେ କପିଳାସ ସଫେଇ ବି କରୁଛୁ ବର୍ଷରେ ଥରେ ବୋଲବମ କ୍ୟାମ୍ପ ପରେ। ତା ପୂର୍ବରୁ ଆମେ ଏଇ 2ଟା କ୍ୟାମ୍ପ କରୁଛୁ। ଏଥିରେ ଆମେ କରୁଛୁ ସକାଳୁ ପୁରୀ, ଉପମା, ଡାଲମା, ବୁନ୍ଦି, ତା ଭାତ, ଖଟା, କ୍ଷୀରି ଆଉ ପୁରୀ, ଏମିତି ଚାଲିଛି।
ଖଟା,
ମାନବ ସେବା ହିଁ ମାଧବ ସେବା ଲକ୍ଷ୍ୟରେ ଆମେ ଏଇ ଅନୁଷ୍ଠାନ ଆରମ୍ଭ କରିଛୁ।
ଆଗକୁ ଏଇ ଅନୁଷ୍ଠାନ ଆଗକୁ
ଭଗବାନଙ୍କର ଇଚ୍ଛା।
ଚାଲିବ ଯେତେ ଦିନ।
ଚାଲିବ ଆଉ ଆମେ ଯେତେ ଦିନ ଠିକ ଠାକ ଥିବୁ ଚଲେଇବୁ ଆଉ।